ଧରାକୋଟ ବ୍ଲକ ଅନ୍ତର୍ଗତ ମୁଣ୍ଡମରେଇ ଗ୍ରାମରେ ବାହାଘର ପ୍ରୋସେସନ ବେଳେ କଥା କଟାକଟି ହୋଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଗତକାଲି ରାତି 10ଟା ବେଳେ ଘଟିଛି ଏଭଳି ଅଘଟଣ। ଧାରୁଆ ଅସ୍ତ୍ର ସାହାଯ୍ୟରେ ପରସ୍ପର ଆକ୍ରମଣ କରିଥିଲେ। ଫଳରେ 5 ଜଣ ଆହତ ହୋଇ ଆସିକା ଉପଖଣ୍ଡ ଡାକ୍ତରଖାନା ଚିକିତ୍ସିତ ହୋଇଥିଲେ। ପରେ ପରେ 4 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଧରାକୋଟ ଥାନା ଅଧିକାରୀ ସୂଚନା ଅନୁଯାୟୀ, ରାତି 10 ଘଣ୍ଟା ସମୟରେ ମୁଣ୍ଡମରେଇ ଗ୍ରାମରେ ଏକ ବାହାଘର ପ୍ରସେସନରେ ହୋଇଥିବା ବଚସା ପରେ ନାରାୟଣ ଗୌଡ଼, ପରମେଶ୍ୱର ଗୌଡ଼, ଚରଣ ଗୌଡ଼, ଭଗବାନ ଗୌଡ଼ ଓ ନିରାକାର ଗୌଡ଼ ଏକ ଦୋକାନ ପାଖରେ ବସିଥିଲେ। ଏହି ସ୍ଥାନକୁ ଅନ୍ୟ ଗୋଷ୍ଠୀର କିଛି ଦୁର୍ବୃତ୍ତ ଆସି ମରଣାସ୍ତ୍ର ସାହାଯ୍ୟରେ ମରଣାତ୍ମକ ଆକ୍ରମଣ କରିଥିଲେ। ଫଳରେ ନାରାୟଣ ଗୌଡ଼, ପରମେଶ୍ୱର ଗୌଡ଼, ଚରଣ ଗୌଡ଼, ଭଗବାନ ଗୌଡ଼ ଓ ନିରାକାର ଗୌଡ଼ ନାମରେ 5 ଜଣ ଯୁବକ ଏହି ଗୋଷ୍ଠୀ ସଂଘର୍ଷରେ ଆହତ ହୋଇଛନ୍ତି। ଏଥିରୁ 3 ଜଣ ଗୁରୁତର ହୋଇଥିବା ବେଳେ 2 ଜଣ ସାମାନ୍ୟ ଆଘାତ ହୋଇ ପ୍ରଥମେ ଆସିକା ମେଡିକାଲ, ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ଅନ୍ତର୍ଗତ ବାତ ଅଶୋକନଗର ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚିନ୍ତାମଣି ସାହୁଙ୍କର ଆଜି ଚାକିରି କାଳ ମଧ୍ୟରୁ ଅବସରକାଳୀନ ଗ୍ରହଣ କରିଛନ୍ତି। ଏଥିରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଅବସରକାଳୀନ ପ୍ରଧାନ ଶିକ୍ଷକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି।
ଅଞ୍ଚଳର ଜଣେ ସୁନାମଧନ୍ୟ ଶିକ୍ଷକ ଶ୍ରୀଯୁକ୍ତ ଚିନ୍ତାମଣି ସାହୁଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଥିଲା। ଆମେ ସମସ୍ତେ ବହୁ ସଂଖ୍ୟାରେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲୁ। ଯାହା ହଉ, ଆମେ ଖୁସି ଯେ ଆମ DO sir ମଧ୍ୟ ଆସିଥିଲେ, BO sir ଏବଂ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ ସମସ୍ତେ ଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ତାଙ୍କର ବ୍ୟବହାର, ତାଙ୍କର ଛୁଆମାନଙ୍କୁ ଭଲ ପାଇବା, ଇଏ ଗୋଟେ ଉଦାହରଣ ଆମ ଅଞ୍ଚଳ ପାଇଁ। ତେଣୁ ତାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭାକୁ ପୁରା ଧୁମଧାମରେ ପାଳନ କରାଯାଇଛି ଏବଂ ସାର୍ଙ୍କୁ ସସମ୍ମାନ ତାଙ୍କ ଘର ପାଖରେ ନେଇ ଛାଡ଼ିବା ପାଇଁ ଆଜି ପ୍ରୋଗ୍ରାମ।
ମୋର ପ୍ରକୃତରେ ଅବସରକାଳୀନ ସମ୍ବର୍ଦ୍ଧନା 30 ତାରିଖ ସରିଯାଇଥିଲା। ଆଜି ଦ୍ୱିତୀୟ ସମ୍ବର୍ଦ୍ଧନା। 30 ତାରିଖ ଦିନ ମୋ ପିଲାମାନେ ବହୁତ କାନ୍ଦିଛନ୍ତି, ମୁଁ ମଧ୍ୟ ବହୁତ କାନ୍ଦିଛି। ଆଜି ମୁଁ କାନ୍ଦିବି ନାହିଁ ବୋଲି ଘରୁ ମନସ୍ଥ କରିକି ଆସିଥିଲି। ଆଉ ଏ ବିଦ୍ୟାଳୟକୁ ଆସିଲା ଦିନଠୁ ମୁଁ ବହୁତ ଖୁସି ଅଛି। ଏ ଗାଁ, ଏ ଗ୍ରାମବାସୀ, ଏ ଅଞ୍ଚଳବାସୀ, ଆଉ ମୋ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ଛାତ୍ରଛାତ୍ରୀ ବହୁତ ସୁନ୍ଦର, ବହୁତ ଭଲ। ସେମାନେ ବହୁତ ଓବିଡ଼ିଏଣ୍ଟ ଏବଂ ସେମାନେ କଥା ମାନନ୍ତି। ଖାଲି ପାଠ ନୁହେଁ, ସେମାନେ କଲଚରାଲ ଆକ୍ଟିଭିଟି, ସ୍ପୋର୍ଟସ, ଅନ୍ୟାନ୍ୟ ବହୁତ ଗୁଣର ଅଧିକାରୀ। ତାଙ୍କର ପ୍ରତିଭାକୁ ଆହୁରି ବିକଶିତ କରିବାକୁ ମୁଁ ସାର୍ମାନଙ୍କୁ ମଧ୍ୟ ଉପଦେଶ ଦେଇଛି। ଏ ବିଦ୍ୟାଳୟର ଯାହା ହେଇଛି ତାକୁ କିପରି ପ୍ରିଜର୍ଭ କରିବେ, ଆହୁରି ଅଧିକ କରିବେ, ସେଥିପାଇଁ ମଧ୍ୟ ମୁଁ ଉପଦେଶ ଦେଇଛି। ଆଜି ମୋ DO ମହାଶୟଙ୍କୁ ମୋ ଶିକ୍ଷକମାନେ ପାଇକି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ବହୁତ ଭଲ ଲାଗିଲା, ଜଣେ ଗୁଣୀ ଜ୍ଞାନୀ ସାର୍ ଆମର ଆଜି ଅବସର ନେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ସାର୍ ଆମ ଗହଣରୁ ଯାଉଛନ୍ତି। ପିଲାମାନଙ୍କର ବହୁତ ଦୁଃଖ ଅଛି, ସାର୍ମାନଙ୍କର ମଧ୍ୟ ବହୁତ ଦୁଃଖ ଅଛି, କାରଣ କେହି ଚାହାନ୍ତି ନାହିଁ ସେମିତି ଗୁଣୀ ସାର୍ଙ୍କୁ ଛାଡ଼ିବା ପାଇଁ। ସମୟର ଦାସ ଆମେ କରିବା କିସ, ସେ ତ ନିଶ୍ଚିତ ଯିବେ। ତଥାପି ମୁଁ ଭାବୁଛି ଗେଷ୍ଟ ଟିଚର ମାଧ୍ୟମରେ ତାଙ୍କୁ ଏ ସ୍କୁଲକୁ କେମିତି କିଭଳି ଭାବରେ ସେ ଆସିକି ଫେର ପୁଣି ମୋ ପିଲାଙ୍କୁ ପାଠ ଶିକ୍ଷାଦାନ କରିପାରିବେ, କାରଣ ସେ ପୁରଣ ତ ସ୍ଥାନ ପୂରଣ ହୋଇପାରିବ ନାହିଁ। ତଥାପି ତାପରେ ଦେଖୁଛୁ ଆମେ ପ୍ରମୋସନରେ ସ୍କୁଲକୁ କେମିତି ହେଡ଼ମାଷ୍ଟର ଦିଆଯାଇପାରିବ, ସେ କଥା ମୁଁ ବ୍ୟବସ୍ଥା କରିବି।
ଏଥିରେ ମୁଖ୍ୟ ଅତିଥି ଭାବେ ଯୁବନେତା ତଥା ସମାଜସେବୀ ଦେବାଶିଷ ପାତ୍ର ଏବଂ ମୁଖ୍ୟ ବକ୍ତା ଭାବେ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଓ ସମ୍ମାନିତ ଅତିଥି ଭାବେ ଘସିପୁରା ବ୍ଲକ ଶିକ୍ଷା ଅଧିକାରୀ ତପୋଧନ ସ୍ୱାଇଁ, ଆନନ୍ଦପୁର ବ୍ଲକର ପୂର୍ବତନ ଶିକ୍ଷା ଅଧିକାରୀ ଶରତ କୁମାର ରାଉତ ଏବଂ ଅନେକ ଅତିଥିମାନେ ଯୋଗଦେଇ ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।